ସୁଶାସନ ବାବୁଙ୍କ ନାଁରେ ମୋହର। ଆସନ୍ତାକାଲି ସପ୍ତମ ଥର ଲାଗି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ସସ୍ପେନ୍ସ। ପର୍ଯ୍ୟବେକ୍ଷକ ରାଜନାଥ ସିଂ କହିଲେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି। ପରାଜୟ ସତ୍ତ୍ୱେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ବିଶାଳ ଶୋଭାଯାତ୍ରା। ହ୍ୱାଇଟ୍ ହାଉସ୍ ଓ ୱାଶିଂଟନ ଡିସିରେ ଏକାଠି ହେଲେ ଲକ୍ଷ ଲକ୍ଷ ସମର୍ଥକ। ନିର୍ବାଚନରେ ତ୍ରୁଟି ଅଭିଯୋଗ ଆଣି ଆଉ 4 ବର୍ଷ ସୁଯୋଗ ଦେବାକୁ ଦାବି। ଦିଲ୍ଲୀରେ ପୁଣି ଅଣାୟତ୍ତ କରୋନା। ରୋଗୀଙ୍କୁ ମିଳୁନି ICU bed. 750 Covid ICU bed ଦେବାକୁ କେନ୍ଦ୍ର ସରକାରଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଉପରାଜ୍ୟପାଳଙ୍କ ସହ ଜରୁରୀ ବୈଠକ ଡାକି ସମୀକ୍ଷା କଲେ ଗୃହମନ୍ତ୍ରୀ ଶାହ। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ମର୍ଡର କେସ୍। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କ ସହ ଚାରି ସହକର୍ମୀଙ୍କ ନାଁରେ ହତ୍ୟା ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର। କେମିତି ହେବ ମାଟ୍ରିକ ପରୀକ୍ଷା? ବିନା ଟେଷ୍ଟ ପରୀକ୍ଷାରେ ଫାଇନାଲ ଏକ୍ଜାମ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶାରେ ବିତର୍କ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାପସନ୍ଦ। କହିଲେ, ସର୍ବଭାରତୀୟ ସ୍ତରରେ ହେଉ ଏକକ ନିଷ୍ପତ୍ତି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଲାଗି ଜୋରସୋରରେ ପ୍ରସ୍ତୁତି। ବିଭିନ୍ନ ଆଭୂଷଣ ଏବଂ ଅସ୍ତ୍ରଶସ୍ତ୍ର ତିଆରିରେ ଲାଗିଛନ୍ତି ସେବାୟତ। ପତିତ ପାବନଙ୍କୁ ବି ବେଶ କରିବାକୁ ପୂଜାପଣ୍ଡା ନିଯୋଗର ନିଷ୍ପତ୍ତି। ମ୍ୟୁଜିୟମରେ ବି ବେଶ ସାଇତି ରଖିବାକୁ ଦାବି।